ତେବେ ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ଏକ ଜବରଦସ୍ତ ଖବର। ଭାରତ ଏବଂ ଜିମ୍ବାୱେ ବିପକ୍ଷ ଚତୁର୍ଥ ମ୍ୟାଚ୍ରେ ଭାରତ କଲା ଏକ ବିଶାଳ ରେକର୍ଡ। ଜିମ୍ବାୱେ ବୋଲରମାନଙ୍କୁ ପିଟି ପିଟି ଜିତାଇ ଦେଲେ ଦୁଇ ଓପନର। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ଫୁଲ୍ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ହଁ ଦର୍ଶକ ବନ୍ଧୁ, ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ଜିମ୍ବାୱେ ବୋଲରମାନଙ୍କୁ ପିଟି ପିଟି ଘାଇଲା କରିଦେଲେ। ଭାରତୀୟ ଦଳର ଏହି ଦୁଇ ବ୍ୟାଟର ପିଟି ପିଟି ଛକା ଚାରିର ବର୍ଷା କରି ପକାଇଲେ ଏବଂ ଦର୍ଶକମାନେ ଏହାକୁ ଦେଖି ବହୁତ ଉତ୍ସାହିତ ହେଲେ। ତେବେ ଭାରତୀୟ ଦଳର ଏହି ଦୁଇ ଓପନର ପିଟି ପିଟି 15.2 ଓଭରରେ ମ୍ୟାଚ୍କୁ ଜିତାଇ ଦେଲେ। ତେବେ ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରି 152 ରନ୍ କରିଥିଲା ଏବଂ ଇଣ୍ଡିଆକୁ ଦେଇଥିଲା 153 ରନ୍ର ଟାର୍ଗେଟ। କିନ୍ତୁ ଇଣ୍ଡିଆ ଟିମ୍ର ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ତାଙ୍କର କ୍ଲାସ୍ ଦେଖାଇଲେ। ତେବେ ଭାରତୀୟ ଦଳର ଦୁଇ ଓପନର ମଧ୍ୟରେ ଯଶସ୍ୱୀ ଜୟସ୍ୱାଲ 53 ବଲ୍ରେ 93 ରନ୍ କରିଥିଲେ ଏବଂ ଶୁଭମନ ଗିଲ୍ 39 ବଲ୍ରେ 58 ରନ୍ କରିଥିଲେ। ତେବେ ଯଶସ୍ୱୀ ଜୟସ୍ୱାଲ 13ଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ ଏବଂ ଶୁଭମନ ଗିଲ୍ ଛଅଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ତେବେ ଯଶସ୍ୱୀ ଜୟସ୍ୱାଲ 175.47 ଷ୍ଟ୍ରାଇକ୍ ରେଟ୍ରେ ଖେଳୁଥିଲେ ଏବଂ ଶୁଭମନ ଗିଲ୍ 148.72 ଷ୍ଟ୍ରାଇକ୍ ରେଟ୍ରେ ଖେଳୁଥିଲେ। ତେବେ ଟାର୍ଗେଟ୍ ଥିଲା 152, ହେଲେ ଏହି ଦୁଇ ଓପନର 15.2 ଓଭରରେ 156 ରନ୍ କରି ମ୍ୟାଚ୍କୁ ଜିତାଇ ଦେଲେ। ତେବେ ଇଣ୍ଡିଆ କୌଣସି ୱିକେଟ୍ ନ ହରାଇ ଏହି ମ୍ୟାଚ୍କୁ ଜିତି ନେଇଛି ଏବଂ ଏହି ମ୍ୟାଚ୍କୁ ଜିତି ଇତିହାସ ରଚିଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।